ଚ୍ୟାନେଲ୍। ତେବେ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କି କିପରି ଭାବରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ଇ ମେଧାବୃତ୍ତି ସ୍କଲାରସିପ୍ଟି ଆପ୍ଲାଏ କରିପାରିବେ, ଯେଉଁଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆଯାଉଛି। ତେବେ ଦେଖନ୍ତୁ, ନିଜ ମୋବାଇଲର ଯେକୌଣସି ବ୍ରାଉଜରରେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ମାରି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଦେଖିବେ, ଏଭଳି ଭାବରେ ଗୋଟେ ୱେବସାଇଟ୍ଟି ଆସିଯିବ ଏବଂ ଲେଖା ହେଇଥିବ scholarship.odisha.gov.in ବା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଆପଣ ପ୍ରଥମ ଏହି ୱେବସାଇଟ୍, ଯେଉଁ ଆସୁଥିବା ୱେବସାଇଟ୍ଟିକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ କିଛି ସମୟ ନେବ। ସମୟ ନେଲା ପରେ ଗୋଟେ ନୂଆ ୱେବସାଇଟ୍ ଖୋଲିଯିବ, ଯେଉଁଟା ହେଉଛି ଓଡ଼ିଶା ସରକାରଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ୱେବସାଇଟ୍। ଏବଂ ଏହି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଓଡ଼ିଶା ସରକାର ଯେତିକି ସବୁ ଛାତ୍ରବୃତ୍ତିମାନ ପ୍ରଦାନ କରୁଛନ୍ତି ବା ମେଧାବୃତ୍ତିମାନ ପ୍ରଦାନ କରୁଛନ୍ତି, ତାହା ଛାତ୍ରଛାତ୍ରୀମାନଙ୍କ ପାଖକୁ ପହଞ୍ଚି ଯାଇଥାଏ। ତେବେ ଦେଖନ୍ତୁ, ଏଠାରେ କିଛି ସମୟ ନେବ। କିଛି ସମୟ ନେଲା ପରେ ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ରେ ଆମେ ଏଣ୍ଟର କରିଯିବା। ତେବେ ଦେଖନ୍ତୁ, ଏଠାରେ ଆମେ ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ ପୋର୍ଟାଲ ଆମେ ଏଣ୍ଟର କରିଗଲେ ଏବଂ କିଛି ସମୟ ନେବ ଟିକେ ଇଏ କରିବାକୁ, ପୁଣି ଆଉ ଥରେ ସମୟ ନେବ ଟିକେ ଖୋଲିବାକୁ। ଯେହେତୁ ମୁଁ ଏଇଟା ମୋବାଇଲରେ ଆପ୍ଲାଏ କରୁଛି, ତେଣୁକରି ମୁଁ ଏଟାକୁ ଡେସ୍କଟପ୍ ମୋଡ଼୍ କରିଥିଲି। ଆପଣ ମଧ୍ୟ ନିଜ ମୋବାଇଲରେ ସହଜ ଏବଂ ସରଳ ଉପାୟ ମାଧ୍ୟମରେ ଆପଣ ଘରେ ବସି ବସି ସ୍କଲାରସିପ୍ ମଧ୍ୟ ବିନା କୌଣସି ଦେୟରେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, କିଛି ସମୟ ନେଲା ପରେ ଯେଉଁ ପିଲାମାନେ ଅଲରେଡ଼ି ଆପ୍ଲାଏ କରିଦେଇଥିବେ ସେମାନେ ସ୍କଲାରସିପ୍, ସେମାନେ ଲଗ୍ଇନ୍ ଅପସନ୍କୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ଲଗ୍ଇନ୍ ଅପସନ୍କୁ ନ ଯାଇଥିବେ, ଯେଉଁମାନେ ରେଜିଷ୍ଟର କରିନଥିବେ, ସେମାନେ ରେଜିଷ୍ଟର ଅପସନ୍ରେ କ୍ଲିକ୍ କରି ଆଗ ରେଜିଷ୍ଟର କରିବେ, ତାପରେ ଯାଇକି ସେମାନେ ଲଗ୍ଇନ୍ କରି ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତେବେ ଏଠାରେ ମୁଁ ଗୋଟେ ବିଶେଷ ସୂଚନା ଦେଇଦେବି। ଯେଉଁ ପିଲାମାନେ ରେଜିଷ୍ଟର କରିବେ ନୂଆ କରି, ସେମାନଙ୍କୁ ଜାଣି ରଖିବା ଦରକାର କି ସେମାନଙ୍କ ଆଧାର କାର୍ଡ଼ରେ ନିଜ ମୋବାଇଲ ନମ୍ବର ସଂଯୋଗୀକରଣ ହୋଇଥିବା ନିହାତି ଜରୁରୀ। ଯଦି ଆଧାର କାର୍ଡ଼ର ମୋବାଇଲ ନମ୍ବରଟି ସଂଯୋଗ ହେଉନଥିବ ବା ଲିଙ୍କ ନଥିବ, ତାହେଲେ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ ବା ସ୍କଲାରସିପ୍ ପକାଇ ପାରିବେ ନାହିଁ। ତେବେ ଦେଖନ୍ତୁ, ଏଠାରେ ମୁଁ ଲଗ୍ଇନ୍ ଅପସନ୍ଟି କ୍ଲିକ୍ କରିଦେଲି। ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଇଣ୍ଟରଫେସ୍ ଆସିବ ଏବଂ ଏଇଭଳି ଇଣ୍ଟରଫେସ୍ରେ ଆପଣ କ'ଣ କରିବେ? ଯେଉଁ ପିଲାମାନେ ଅଲରେଡ଼ି ପକାଇଥିବେ, ସେମାନେ ଏଠାରେ ନିଜର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବର ଦେବା ସହିତ ତଳେ ରହିଥିବା ଯେଉଁ ପାସୱାର୍ଡ଼ଟି ଆପଣ ଯାହା ଥିବ, ସେ ପାସୱାର୍ଡ଼ଟି ଦେଇଦେଲା ପରେ ଆପଣ କ'ଣ କରିବେ ନା, ସର୍ବଶେଷରେ ଦେଖନ୍ତୁ, ଗୋଟେ ଗଣିତଟି ଦିଆଯାଇଛି ସଲ୍ଭ କରିବା ପାଇଁ। ସେ ମ୍ୟାଥରେ ଆପଣ ସଲ୍ଭ କରିକି ସାଇନ୍ ଇନ୍ କରିପାରିବେ। ତେବେ ଟିକେ ସମୟ ନେବ, ଯେହେତୁ ମୁଁ ମୋର ଆଇଡ଼ି ସାଇନ୍ ଇନ୍ କରିଦେବି। ତାପରେ ଆପଣମାନେ ବହୁତ ସ୍ପଷ୍ଟ ଭାବରେ ଜାଣିପାରିବେ କେମିତି କ'ଣ ସ୍କଲାରସିପ୍ ଆପ୍ଲାଏ ହୋଇପାରିବ। ତେବେ ଦେଖିପାରୁଥିବେ, ଆପଣମାନେ ଲଗ୍ଇନ୍ କରିଦେଲା ପରେ ଆପଣଙ୍କର ଆଇଡ଼ିଟି ବା ଆପଣ ଆଇଡ଼ିଟି, ମେନ୍ ଆଇଡ଼ିଟି ଏମିତି ଓପେନ୍ ହେଇଯିବ। ଆପଣ ଯେଉଁ ସ୍କଲାରସିପ୍ ଯାହା ପକାଇଥିଲେ, ଆପଣ ଆପ୍ଲାଏଡ଼ ସେକ୍ସନରେ ଯାଇକି ଦେଖିପାରିବେ କିମ୍ବା ଇନ୍ ପ୍ରୋଗ୍ରେସରେ କେଉଁ ସ୍କଲାରସିପ୍ଟି ପେଣ୍ଡିଂ ଅଛି ଆପଣ ଦେଖିପାରିବେ ବା ଡିସବର୍ସ ଅପସନ୍ ଆପଣ ଯାଇକି ଦେଖିପାରିବେ କେତିକିଟି ସ୍କଲାରସିପ୍ ଆପଣଙ୍କୁ ମିଳିଛି ବା ରିଭର୍ଟେଡ଼ କେଉଁ ସ୍କଲାରସିପ୍ ଆପଣଙ୍କର ରିଜେକ୍ଟ ହେଇଛି, ଏସବୁ ମଧ୍ୟ ଚେକ୍ କରିପାରିବେ ଏବଂ ଆପଣଙ୍କର ସବୁ ଦେଇଥିବା ଡିଟେଲ୍ସ ସବୁ ପଳେଇ ଯାଉଥିବ। ତେବେ ଦେଖିପାରୁଥିବେ, ବାଁ ପଟେ ସବୁ ଆଇକନ୍ ଦେଇ ରଖିଛି। ସାଇଡ଼୍ ବାର୍ରେ ଆପଣ ଦେଖିବେ, ଆପ୍ଲାଏ ସ୍କଲାରସିପ୍ ଅପସନ୍ଟିକୁ ଆପଣ କ୍ଲିକ୍ କରିବାର ଅଛି। ତେବେ ଏଠାରେ ଆପ୍ଲାଏ ସ୍କଲାରସିପ୍ ଅପସନ୍ଟି କ୍ଲିକ୍ କରିଦେଲା ପରେ ଏମିତି ଦେଖିବେ ଇଣ୍ଟରଫେସ୍ ନେଇଯିବ। ନେଲା ପରେ ଦେଖନ୍ତୁ, ଆକାଡେମିକ୍ ଇୟର୍ ପଳେଇ ଆସିବ ଅଟୋମେଟିକାଲି ଏବଂ ଆପଣଙ୍କୁ ଏଠି ଡିପାର୍ଟମେଣ୍ଟ ସିଲେକ୍ସନ୍ କରିବାର ଅଛି। ଆପଣ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ସ୍କିମ୍ଟା ଅଛି, ସେ ସ୍କିମ୍ରେ ଆପଣ ଆପ୍ଲାଏ କରିବେ। ଫର୍ ଏକ୍ଜାମ୍ପଲ୍, ଆମେ ଏଇଠାରେ ଇ ମେଧାବୃତ୍ତି ପିଜି ମେରିଟ୍ ପାଇଁ ଆପ୍ଲାଏ କରିବା। ତେଣୁକରି ଏଠାରେ ଆମେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ସିଲେକ୍ଟ କରିଦେବା। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସିଲେକ୍ଟ କରିଦେଲା ପରେ ଦେଖନ୍ତୁ, ଏଠି ସ୍କିମ୍ ଦେଇଛି। ସ୍କିମ୍ ଦେଖନ୍ତୁ, ଆପଣଙ୍କର ମାରିବେ କ'ଣ ନା ଇ ମେଧାବୃତ୍ତି ପିଜି ମେରିଟ୍ ବା ୟୁଜି ମେରିଟ୍ ବା ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲ୍, ଆପଣ ଯେଉଁଟାରେ ବି ମାରିଲେ ଇ ମେଧାବୃତ୍ତିର ଚଳିବ। ଯେହେତୁ ମୁଁ ପିଜି ପାଇଁ ଆପ୍ଲାଏ କରୁଛି, ଆପଣମାନେ ମଧ୍ୟ ପିଜି ମାରିପାରିବେ ଯେଉଁମାନେ ପିଜି ପିଲା ଅଛନ୍ତି। ଯଦି ପିଜି ପିଲା ନାହାନ୍ତି, ୟୁଜି ମଧ୍ୟ ମାରିପାରିବେ। ତେବେ ଏଠାରେ ପିଜି ମାରିଦେଲି। ତାପରେ ଦେଖନ୍ତୁ, ଏଠି ସବୁ ମୋ ଡିଟେଲ୍ ଅଛି। ଏଠି ନିଜର କ୍ୟାଟେଗୋରୀ ସିଲେକ୍ଟ କରିବେ। ଯାହା ବି ଥିବ, ଆପଣଙ୍କର ଯାହା ଯେତିକି ସବୁ ବ୍ୟକ୍ତିଗତ ଡିଟେଲ୍ ଅଛି, ପର୍ସନାଲ୍ ଡିଟେଲ୍ ଅଛି, ସଠିକ୍ ଭାବରେ ଦେଖିକରି ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରି ଆପଣ ପକାଇକି ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେବେ। ତେବେ ଦେଖନ୍ତୁ, ମୁଁ ଯେହେତୁ ଗୋଟେ ସ୍କଲାରସିପ୍ ପକାଉଛି, ମୋର ନେଉନାହିଁ। ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ସେମାନେ ନେକ୍ସଟ କରିଦେଲା ପରେ ସେମାନେ ଆଗକୁ ପେଜ୍କୁ ବଢ଼ିଯିବ, ଅର୍ଥାତ୍ ଆକାଡେମିକ୍ ଇନଫର୍ମେସନ୍ ପାଖକୁ ପଳେଇ ଆସିବେ। ଆକାଡେମିକ୍ ଇନଫର୍ମେସନ୍ ପାଖକୁ ଆପଣ ପଳେଇ ଆସିଲା ପରେ ଦେଖନ୍ତୁ, ଏଠି 10th roll number ମାଗିଛି ଏବଂ 10th board ମାଗିଛି, ପାସିଂ ଇୟର୍ ମାଗିଛି ଏବଂ କେତେ ମାର୍କ ରଖିଥିଲେ, ଟୋଟାଲ୍ କେତେ ମାର୍କ ରଖିଥିଲେ ଏବଂ ଟୋଟାଲ୍ କେତେ ମାର୍କ ଥିଲେ ତାକୁ ମାଗିଛି। ଆପଣ ସବୁ ଏଠାରେ ଏଣ୍ଟର କରିଯିବେ। ତାପରେ +2ଟା ଏଣ୍ଟର କରିଯିବେ ଏବଂ ଏଇ ଯେଉଁ ପ୍ଲସ୍ ଚିହ୍ନଟି ଅଛି, ମାରିଦେଲେ ଆପଣଙ୍କର +3ଟି ପଳେଇ ଆସିବ। ଯେଉଁ +3 ପିଲାମାନେ ଥିବେ, ପିଜି କରୁଛନ୍ତି, ସେମାନେ +3ର ଦେବେ, ଲାଷ୍ଟ ଏକ୍ଜାମ୍ ଯେହେତୁ ପାସ୍ କରୁଛନ୍ତି +3। ଯେଉଁମାନେ ପିଜି, ସରି, ୟୁଜି କରୁଛନ୍ତି, ସେମାନେ +2ଟା ଦେଇଦେବେ, ଅର୍ଥାତ୍ ଏଇଟାକୁ ମାଇନସ୍ କରିଦେବେ। ତେବେ ସବୁ କଲା ପରେ ବ୍ରାଉଜର ଯେଉଁ ଅପସନ୍ ଅଛି, ସେମାନେ ନିଜର ମୋବାଇଲରେ ମଧ୍ୟ ଫଟୋ ଉଠାଇ ତାକୁ ପିଡିଏଫ୍ ଫର୍ମାଟ୍ରେ କରି ଏଠାରେ ମଧ୍ୟ ଅପଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ନିଜର ଇନଷ୍ଟିଟ୍ୟୁସନ୍ କୋର୍ସ ବା ଯେଉଁ ଅନୁଷ୍ଠାନରେ ପଢ଼ୁଛନ୍ତି, ସେଇଟା କେଉଁଠି ଅଛି, ତା'ର ସବୁ ତଥ୍ୟ ଦେବାକୁ ପଡ଼ିବ। ଯେମିତିକି ସେଇ ଇନଷ୍ଟିଟ୍ୟୁସନ୍ ବା ସେ ଯେଉଁ ମହାବିଦ୍ୟାଳୟଟି ବା ୟୁନିଭର୍ସିଟିଟି କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ ବ୍ଲକରେ ଅଛି, ଇନଷ୍ଟିଟ୍ୟୁସନ୍ ନାଁଟି କ'ଣ ଏବଂ ନେଚର୍ ଅଫ୍ the course. ଆପଣ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଯେମିତି ଦେଖନ୍ତୁ, ମୁଁ ଉତ୍କଳରେ କରୁଛି ଯେହେତୁ ପିଜି, ତ ମୁଁ ଏଠାରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାରିବି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବ୍ଲକ୍ ଦେଖନ୍ତୁ ସବୁ ପଳେଇ ଆସିଲା କି ଆମର ଉତ୍କଳ ୟୁନିଭର୍ସିଟି କେଉଁ ବ୍ଲକରେ ବା କେଉଁ ମ୍ୟୁନିସିପାଲିଟିରେ ଅଛି। ତେବେ ଏଠାରେ ଭୁବନେଶ୍ୱର ଏମ୍ସି ମାରିଦେଲେ। ତାପରେ ଇନଷ୍ଟିଟ୍ୟୁସନ୍ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖିବ ଏଇ ଭୁବନେଶ୍ୱର ଏମ୍ସିରେ କେତେଟା ଇନଷ୍ଟିଟ୍ୟୁସନ୍ ଅଛି। ତେବେ ଏଠାରେ ମୁଁ ଉତ୍କଳ ୟୁନିଭର୍ସିଟି ମାରିଦେଲି। ନେମ୍ ଅଫ୍ କୋର୍ସ ମାରିଦେଲି ଜେନେରାଲ, ଯେହେତୁ ମୁଁ ଜେନେରାଲ କୋର୍ସ ମାରିବି। ସିଲେକ୍ଟ କୋର୍ସ ମାରିବି MA, Master of Arts। Then branch ମାରିବି, କେଉଁ ବ୍ରାଞ୍ଚରେ ମୁଁ ଏମ୍ଏ କରୁଛି, ଯେଉଁଟାକି ମୋର ଓଡ଼ିଆ, ତ ମୁଁ ଏଠାରେ ଓଡ଼ିଆ ମାରିଦେବି। ତାପରେ ସହିତ ଦେଖନ୍ତୁ, କରେଣ୍ଟ ଇୟର୍ ଫାର୍ଷ୍ଟ ଇୟର୍ ମାରିବେ ଏବଂ ଆଡ଼ମିସନ୍ ବା ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଅଛି, ଆପଣ ଯେଉଁ ରୋଲ୍ ନମ୍ବରଟା ଥିବ, ଯେଉଁଟା ଦେଇଥିବେ ଆଡ଼ମିସନ୍ ବେଳେ ନିଜ ଇନଷ୍ଟିଚ୍ୟୁଟ୍ ମାନଙ୍କରେ, ସେଇଟା ମାରିଦେବେ ଏବଂ ଆଡ଼ମିସନ୍ ଡେଟ୍ କେବେ କ'ଣ ହୋଇଥିଲା ତାକୁ ପକାଇଦେବେ। ପକାଇଦେଲା ପରେ ଦେଖନ୍ତୁ, details of last exam pass ଯେଉଁଟା, ସେଇଟା ଆପଣ ଯଦି +3 ପିଜି ଲେଭେଲରେ ପକାଉଛନ୍ତି ପିଜି ମେରିଟ୍ ପାଇଁ, ତାହେଲେ ଆପଣ +3 ଯେଉଁଟା ଉପରେ ଦେଇଥିବେ, ଦେଖନ୍ତୁ ଏ ଉପରେ ଯେଉଁଟା ଦେଇଥିବେ, ସେଇଟା ଯଦି ଆପଣ ତଳେ ମାରିଦେବେ, ତାହେଲେ ସେଇଟା +3ର ପଳେଇ ଆସିବ ଅଟୋମେଟିକାଲି। ଏବଂ ଏଠାରେ ଆପଣ କ'ଣ କରିବେ ନା ବ୍ରାଉଜର ଅପସନ୍କୁ ଯାଇକି ଆପଣ ମଧ୍ୟ ନିଜର ମୋବାଇଲରେ ଯେଉଁ ଥିବ ଫଟୋ ଉଠେଇଥିବେ, PDF format କରିଥିବେ, ସେ PDF format ଆପଣ ଯଦି ପ୍ରୋବ୍ଲେମ୍ ହେଉଛି କିଛି କରିବାରେ, ମୁଁ କହିଦେଉଛି। ଆଡୋବ୍ ସ୍କାନ୍ ବୋଲି ଗୋଟେ ଅଛି ଆପ୍, ଆପଣ ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିକି ମଧ୍ୟ ସେଠାରେ ଫଟୋ ଉଠିକି ଆପଣ ତାକୁ PDF format କରିପାରିବେ। ସେ PDF ଫର୍ମାଟ୍ଟିକୁ ଏଠାରେ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ଡାହାଣ ପଟେ ଯେଉଁ ଅଛି ପିଡିଏଫ୍ର ଗୋଟେ ଆଇକନ୍, ସେ ଆଇକନ୍ଟି ଦେଖେଇବ ଯେତେବେଳେ ବି ଆପଣ ଡକ୍ୟୁମେଣ୍ଟ ଅପଲୋଡ଼ କରିଥିବେ। ତାପରେ ଦେଖନ୍ତୁ, ଆସିବ ନେକ୍ସଟ ପ୍ରୋସେସଟି କ'ଣ ନା ଏଲିଜିବିଲିଟି ଇନଫର୍ମେସନ୍। ଏଠାରେ ଦେଖନ୍ତୁ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ମାଗିଥିବ। ତେବେ ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଆପଣମାନେ ଏଣ୍ଟର କରିଦେବେ, ଯେଉଁଟାକି ଇନକମ୍ ସାର୍ଟିଫିକେଟ୍ର ସଭା ଉପରେ ଲେଖାଯାଇଥାଏ। ତାପରେ ନିଜର ଫ୍ୟାମିଲି ଇନକମ୍ଟି ମାରିବେ ଏବଂ ସେଇ ଇନକମ୍ ସାର୍ଟିଫିକେଟ୍ଟି କାହା ନାଁରେ ଇସ୍ୟୁ ହେଇଛି। ମ୍ୟାକ୍ସିମମ୍ ପିଲାମାନଙ୍କର ବାପାଙ୍କ ନାଁରେ ଇସ୍ୟୁ ହୁଏ, ସେ ବାପାଙ୍କ ନାଁକୁ ମାରିଦେବେ। ନଚେତ ମାଆଙ୍କ ନାଁରେ ମଧ୍ୟ ଇସ୍ୟୁ ହେଇଥିଲେ ମାଆଙ୍କ ନାଁଟି ମାରିଦେବେ। ତାପରେ ସିଲେକ୍ଟ ଅଥରିଟି କରିବେ, କିଏ ତାକୁ ଇସ୍ୟୁ କରୁଛନ୍ତି ତାକୁ ମାରିଦେବେ ଏବଂ ତା ସହିତ ଇସ୍ୟୁ ଡେଟ୍ କେବେ ହେଇଥିଲା ତାକୁ ମାରିକି ଏଠାରେ ବ୍ରାଉଜ୍ ଯେଉଁ ଅପସନ୍ ଅଛି, ବ୍ରାଉଜର ଅପସନ୍, ସେ ବ୍ରାଉଜର ଅପସନ୍ ନିଜ ସାର୍ଟିଫିକେଟ୍କୁ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ରେସିଡେନ୍ସ ସାର୍ଟିଫିକେଟ୍ ସେଭଳି ଭାବରେ ନିଜ ନମ୍ବର ମାରିବେ ଏବଂ କାହା ନାଁରେ ଇସ୍ୟୁ ହୋଇଛି, ଯେହେତୁ ରେସିଡେନ୍ସ ସାର୍ଟିଫିକେଟ୍ ନିଜ ନାଁରେ ଇସ୍ୟୁ, ନିଜ ନାଁଟି ମାରିବେ ଏବଂ ସିଲେକ୍ଟ ଅଥରିଟି ମାରିକି ଇସ୍ୟୁ ଡେଟ୍ ମାରିକି କ'ଣ କରିବେ ନା ନିଜ ସାର୍ଟିଫିକେଟ୍କୁ ମଧ୍ୟ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ ଷ୍ଟେପ୍ ହେଉଛି କ'ଣ? ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ବା କଲେଜ ଆଇଡି କାର୍ଡ଼ ଯେଉଁ ନମ୍ବର ଅଛି ସେଇଟା ମାରିବେ। ତାପରେ ଆପଣଙ୍କର କଲେଜ ରେଜିଷ୍ଟ୍ରେସନ୍ ବା ଆଇଡି କାର୍ଡ଼ଟିକୁ PDF ଫର୍ମାଟ୍ରେ କରିକି ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଶେଷ ପର୍ଯ୍ୟାୟ ଦେଖନ୍ତୁ କ'ଣ ଅଛି ନା ଶେଷ ପ୍ରୋସେସଟି ହେଉଛି ନିଜର ବ୍ୟାଙ୍କର ଆଇଏଫ୍ସି କୋଡ଼୍ଟି ମାରିଦେଇକି ଗେଟ୍ ଆଇଏଫ୍ସି କୋଡ଼୍ ମାରିଦେଲା ପରେ ବ୍ୟାଙ୍କ ନେମ୍ ପଳେଇ ଆସିବ, ଅଟୋମେଟିକାଲି ବ୍ରାଞ୍ଚ ନେମ୍ ପଳେଇ ଆସିବ। ସେଠି ଆପଣ କ'ଣ କରିବେ ନା ସେ ବ୍ୟାଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ଟି ମାରିଦେଲା ପରେ ଆକାଉଣ୍ଟ ନମ୍ବରଟିକୁ ମାରିଦେବେ। ଆକାଉଣ୍ଟ ନମ୍ବର ମାରିଲା ପରେ ପୁଣି ଆଉଥରେ ରିଟାଇପ୍ ପାଇଁ, ଭେରିଫିକେସନ୍ ପାଇଁ ଆଉଥରେ ରିଟାଇପ୍ ନିଜର ଆକାଉଣ୍ଟ ନମ୍ବରଟି କରିଦେବେ। ଆକାଉଣ୍ଟ ନମ୍ବର କଲା ପରେ ଏଠି ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଦେଇଛି କ'ଣ ଦେଖିପାରୁଥିବେ, ଦେଇଛି whether account number tagged ବା seeded with the Aadhaar number। ଅର୍ଥାତ୍ ଏଠି ଆପଣଙ୍କୁ ପଚାରୁଛି, ଆପଣଙ୍କ ଆଧାର ନମ୍ବରରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହେଇଛି କି ନାହିଁ। ଅର୍ଥାତ୍ ଆପଣଙ୍କର ଆଧାର ନମ୍ବରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହେଇଛି, ତାହା ଡିବିଟି ସ୍କିମ୍ ଓପେନ୍ ହେଇଛି ବା ଡିବିଟି ସ୍କିମ୍ ଅନ୍ତର୍ଭୁକ୍ତ କିମ୍ବା ନୁହେଁ, ସେଟା ଦୟାକରି ନିଜ ବ୍ୟାଙ୍କର ଶାଖାରେ ଯାଇକି ମଧ୍ୟ ପଚାରିଦେବେ, ବୁଝିଦେବେ। ଯଦି ହେଇନଥିବ ତାକୁ ଡିବିଟି କରିଦେବେ, କାରଣ ବ୍ୟାଙ୍କ ମାଧ୍ୟମରେ ଯେଉଁ ପଇସାଟି ଗଭର୍ଣ୍ଣମେଣ୍ଟ ଦେଉଛି ସ୍କଲାରସିପ୍ ଆମାଉଣ୍ଟ, ସେଇଟା ଡିବିଟିର ମାଧ୍ୟମରେ ଦେଉଛି। ତେଣୁକରି ଆପଣ ଡିବିଟି ଓପନ୍ କରିଦେବେ। ଡିବିଟି ଓପନ୍ କରିଦେଲା ପରେ ଆପଣ କ'ଣ କରିବେ? ଏଠାରେ ୟେସ୍ କରିଦେବେ। ଯଦି ବ୍ୟାଙ୍କ ଆକାଉଣ୍ଟଟି ଆଧାର ନମ୍ବର ସହିତ ସଂଶ୍ଳିଷ୍ଟ ଅଛି, ତାହେଲେ ୟେସ୍ କରିବେ। ଯଦି ସଂଶ୍ଳିଷ୍ଟ ନାହିଁ, ତାହେଲେ ନୋ କରିଦେବେ। ନୋ କଲା ପରେ ଦେଖନ୍ତୁ, ଆପଣ ଯେଉଁ ବ୍ୟାଙ୍କର ଡିଟେଲ୍ ଦେଇଥିବେ, ନିଜ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଦେଇକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଫଟୋଟି ଯେଉଁଟା ଉଠେଇଥିବେ PDF କରି, ସେ ପିଡିଏଫ୍ଟିକୁ ଅପଲୋଡ଼ କରିଦେବେ ବ୍ରାଉଜ୍ ମାଧ୍ୟମରେ। ଏବଂ ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ ଅପସନ୍ଟି ଅଛି, ଏଠାରେ ନେକ୍ସଟ ଅପସନ୍ ବା ସବମିଟ୍ ଅପସନ୍ଟି ଥିବ। ସବମିଟ୍ ଅପସନ୍ ମାରିଲା ପରେ ପୁଣି ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଆପଣ ନିଜର ସବୁ ନିଜେ ଯେଉଁ ଡିଟେଲ୍ ଦେଇଥିବେ, ଡିଟେଲ୍କୁ ଦେଖିପାରିବେ ଗୋଟେ ଫର୍ମାଟ୍ରେ ଏବଂ ସେଇ ତଳେ ହିଁ ପାଞ୍ଚଟା କି ଛଅଟା ଠିକ୍ ଚିହ୍ନ ଦେଇଥିବ। ସବୁ ଠିକ୍ ଚିହ୍ନକୁ ଆପଣ ମାରିଦେବେ। ମାରିଦେଇକି ସବମିଟ୍ କରିଦେଲେ ଆପଣଙ୍କର ଫାଇନାଲ୍ ସବମିଟ୍ଟି ହେଇଯିବ ଏବଂ ଯାହାଫଳରେ ଆପଣମାନେ ନିଜେ ବସିକି ଘରେ ଫ୍ରି ଅଫ୍ କଷ୍ଟରେ ଘରେ ବସି ବସି ନିଜେ କ'ଣ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତେବେ ଇଏ ତ ଥିଲା ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏର ଫୁଲ୍ ପ୍ରୋସେସ୍। ଯଦି ଭିଡ଼ିଓଟି ଆପଣମାନଙ୍କର କିଛି କାମରେ ଲାଗିଥାଏ, ତେବେ ମୋ ପରିଶ୍ରମ ପାଇଁ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ, ଯାହାଫଳରେ କି ଅନ୍ୟ ପିଲାମାନେ ମଧ୍ୟ ଏହି ସ୍କଲାରସିପ୍ର ଫାଇଦା ଉଠାଇ ପାରିବେ। ଏବଂ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏଇଭଳି କିଛି ଇନଫର୍ମେସନାଲ୍ ଆଉ ଏଜୁକେସନାଲ୍ ଭିଡ଼ିଓ ସବୁ ପାଇପାରିବା ପାଇଁ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଏଜୁକେସନାଲ୍ ବା ଇନଫର୍ମେସନାଲ୍ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ମୋତେ ଭଲ ପାଇବା ଦେଇ ରଖିଥାନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।